ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ମାସେ କି 2 ମାସ ନୁହେଁ, ଦୀର୍ଘ 9 ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଯାଇଛି। ମୟୂରଭଞ୍ଜ କପ୍ତିପଦା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଛି ଏହି ଅଭିଯୋଗ। ଖୋଦ୍ ସରକାରୀ ଅଧିକାରୀ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଭୂତ ଖାଉଛି ଭତ୍ତା ଟଙ୍କା। ମାସେ କି 2 ମାସ ନୁହେଁ, ଦୀର୍ଘ 9 ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ କପ୍ତିପଦା ବ୍ଲକରୁ। ବ୍ଲକ ଅଡିଟ୍ ରିପୋର୍ଟରୁ ସାମ୍ନାକୁ ଆସିଛି ସତ। ଖୋଦ୍ ସରକାରୀ ବାବୁଙ୍କ ନାଁରେ ଆସିଛି ଟଙ୍କା ହଡପ ଅଭିଯୋଗ। ଟିପ ଚିହ୍ନ ଦେଇ ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଉଥିଲା ଟଙ୍କା। ବିଭିନ୍ନ ପଞ୍ଚାୟତର 23 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଛି ଭତ୍ତା ଟଙ୍କା। ପଞ୍ଚାୟତ PO, sarpanch, block social auditor ଓ ଜେଇ ମିଳିମିଶି ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ ଏବଂ ମୃତକଙ୍କ ପରିବାର ଲୋକେ।
ସେ କହିଲେ ସବୁ ତାହେଲେ ଏରିୟର ଚାଲିଛି। ମୁଁ ଆସିକି ସାର୍ ପଚାରିଲି, ମୁଁ ସାର୍ କ'ଣ ଏରିୟର ସବୁ ଚାଲେ? ଲୋକ ତ ମଲା ପରେ ତ ଲୋକ ତ ମରିଗଲା, ସେ ପଇସା କିଏ ନେବ? ସେ ମୋତେ କହିଲେ ସେମିତି ଚାଲେ, ଚାଲେ, ପଛକୁ ଆମେ ତାକୁ ଯାହା କରିବା। ତାଙ୍କର ଜେଇ ମାନେ କହନ୍ତି, ହେ ତୁମେ ତାଙ୍କର କିଛି ବୁଝନି, ମୁଁ ତ ମ୍ୟାଡ଼ାମ କଥା ବୁଝି। ତା ମାନେ କିଛି ସେମାନେ ସେ ଜେଇ ଆଉ ପିଓ ସେ ମିଶିକି, ସେମାନେ ମିଶିକି ସେ ପଇସା ପତ୍ର କାରବାର କରିକି ସେ କାମ ସବୁ ଚଲେଇଛନ୍ତି।
ବଡ଼ ବାପା ହେଇଗଲାଣି, ମରିଗଲାଣି, ପଇସା ଭତ୍ତା ପଇସା ପାଉନି। ଆଉ ଛୁଆଗା ସବୁ ଏଇ ପତ୍ର ତୋଳିକିରି ସେବା ବିକ୍ରି କରି ବଞ୍ଚୁଛି।
ଏ ପଇସା ମିଳୁଥିଲା ମଲା ପରେ?
ନା, ମିଳୁନି, ମଲା ପରେ ଆଉ ମିଳୁନି।
କିଏ ନେଉଛି ସେ ପଇସା?
ଆମର ଇଏ ବିଲ୍ଡବୁଲ।
ତାଙ୍କର ଶ୍ୱଶୁର ସାଉଥ ବି ଯିଏ ସେ ମରିଗଲାଣି ଆସିକି 10 ବର୍ଷ ହେଲା। ତାର ଭତ୍ତା ଚାଲିଛି, ଅଫିସ ବାଲା ସେ ଖାଉଛନ୍ତି ଯେ ସେ ଗ୍ରାମ ସେବକ, ସେ ଏବେ ତାଙ୍କର ସରକାର କରିଛନ୍ତି ପଞ୍ଚାୟତ ଏକ୍ସଟେନସନ ଅଫିସର ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେ ଖାଉଛନ୍ତି। ମାସିକିଆ ଯୋଉଟା ରିପୋର୍ଟ ଯାଉଛି, ସେ ମରିନେଇ ବୋଲିକି ଏପର୍ଯ୍ୟନ୍ତ ରିପୋର୍ଟ ସେ ଯାଉଛି। ସେ ଚାଉଳ ଦିଟା ବି ସେ ପାଇପାରିନାହାନ୍ତି।
ଅଡିଟ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଘଟଣାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ପିଓ। ଉପଜିଲ୍ଲାପାଳ କହିଛନ୍ତି, ଯଦି ଘଟଣା ସତ ହୋଇଥାଏ ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୋ ଜାଣତରେ କେବେ ଗୋଟେ ସରକାରୀ ଚାକିରି ଆଗେ ଜାଣତରେ କେବେ ଏଭଳି ଭୁଲ କରିବନି। ସରକାରୀ ପଇସା ଖାଇବାକୁ ସେ ଇଚ୍ଛା କରିବନି, ଚେଷ୍ଟା ବି କରିବନି। ତେଣୁ ମୋ ଜାଣତରେ ମୋର ସନ୍ଦେହ, ଯଦି ଏଇ ଘଟଣା ସତ୍ୟ ହୋଇଥାଏ, ଯେ ସୋସିଆଲ ଅଡ଼ିଟ୍ ରିପୋର୍ଟ ଯଦି ସତ୍ୟ ହୋଇଥାଏ, ତେବେ ସରପଞ୍ଚ ସେଥିପାଇଁ ଦାୟୀ ହେଇପାରିବ।
ଜଣେ ଲୋକ ଏତେ ଦିନ ଧରି ନେବନି, ବାଇଚାନ୍ସ ଗୋଟେ ଅଧେ ମାସ ତା ଭାଇ ଫାଇ ଆସିକି ନେଇଯାଉଛନ୍ତି, ଜାଣି ହେଉନି, କିନ୍ତୁ ପରବର୍ତ୍ତୀ ମନ୍ଥର ସେ ସବୁ ଠିକ୍ ହେଇଯାଏ।
ଯଦି ଘଟଣା ପଦାକୁ ଆସେ, ଏତେ ବର୍ଷ ଧରି ସତ ମୃତ ଲୋକଙ୍କ ପଇସା ଉଠୁଥିଲା, ଯଦି ପଦାକୁ ଆସେ, ଉପଜିଲ୍ଲାପାଳ ନିଜେ ବି କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆହେବ, ଆପଣ ଏଥିରେ କ'ଣ ସହାୟତା କରିବେ ତଦନ୍ତରେ?
ହଁ, ସହାୟତା କରିବି।
ଯଦି ଅଭିଯୋଗ ସତ୍ୟ ହେଇଥାଏ, ଆମେ ଏନକ୍ୱାରି କରିବୁ। ଏନକ୍ୱାରିରେ ଯଦି ପ୍ରକୃତରେ ଆସିଲା, ଯଦି ସବୁ ମୃତ ଲୋକ ଯେଉଁମାନେ ମରିଗଲେଣି ତାଙ୍କ ଏଗନେଷ୍ଟରେ ଭତ୍ତା ଡ୍ର ହେଉଛି ଏବଂ ଲୋକମାନେ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ବର୍ଷ ବର୍ଷ ଧରି କିପରି ଚାଲିଥିଲା ଜାଲିଆତି, ଏହା ପଛରେ ଅସଲ ଦୋଷୀ କିଏ, ତଦନ୍ତ ପରେ ହେବ ସ୍ପଷ୍ଟ। ମୟୂରଭଞ୍ଜ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।